ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ଶୁଭେଚ୍ଛା। ମନୁଷ୍ୟ ସାଧାରଣତଃ ସ୍ୱର୍ଗ କିମ୍ବା ନର୍କ ବିଷୟରେ ଭାବିନଥାଏ। ଯଦି ସେ ବିଷୟ ଚିନ୍ତା କରେ, ତେବେ ସେ ଭାବିନିଏ ଯେ ସେ ସ୍ୱର୍ଗକୁ ଯିବ। କିନ୍ତୁ ଏହା ଭାବୁ ଭାବୁ ସେ ଭୁଲିଯାଏ ଯେ ସ୍ୱର୍ଗକୁ ଯିବାକୁ ହେଲେ ତାହାକୁ କାହା ନିକଟକୁ ଯିବାକୁ ହେବ। ସ୍ୱର୍ଗକୁ ଯିବାକୁ ହେଲେ ଆମେ ପବିତ୍ର ଶାସ୍ତ୍ର ବାଇବଲର ପ୍ରେରିତ ପୁସ୍ତକ 4 ଅଧ୍ୟାୟର 12 ପଦରେ କ'ଣ ଲେଖା ଅଛି ତାହା ପାଠ କରି ଦେଖିବା। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯେହେତୁ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନବ ଶରୀରରେ ଏହି ଜଗତକୁ ପ୍ରେରଣ କଲେ, ସେ ସମଗ୍ର ମାନବ ଜାତିର ପାପ ଆପଣା ଉପରକୁ ନେଲେ ଏବଂ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ସେ ଅନୁଭବ କଲେ। ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସେ ମନୁଷ୍ୟ ପୁତ୍ର ହେବାରୁ ଈଶ୍ୱର ତାହାଙ୍କୁ ପାପ କ୍ଷମା କରିବାର ଅଧିକାର ଦେଇଅଛନ୍ତି। ଅତଏବ ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବେ, ସେ ଲଜ୍ଜିତ ହେବେ ନାହିଁ ତଥା ସେ ସ୍ୱର୍ଗରେ ପ୍ରବେଶ ଲାଭ କରିବେ। ଏଥିନିମନ୍ତେ ପ୍ରକୃତ ହୃଦୟ ସହିତ ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ପାପକୁ ମାନି ଏବଂ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ବିଶ୍ୱାସରେ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।